ହଁ। ଆରେ କିଏ ଦେଲା ତୋତେ ଏ ବ୍ରହ୍ମଜ୍ଞାନ? କିଏ ଦେଲା ତୋତେ? ବାମନ ହେଇକି ଚାନ୍ଦକେ ମନ କରୁଛୁ। କିଏ କହୁଛେ ଟେକା ପୁରୁଷ ମାନକେ? ଓ ଭାଇ, କେଉଁ ପୁତ୍ର ମାର ଗର୍ଭରେ 7 ବର୍ଷ ଥିଲା? ଉତ୍ତର ଦେଲ।
କିଛି ନାହିଁ।
ମୁଇଁ ପଚାରିଥିଲି। ମା ସଂସାରୀକୁ ପୁଅ ଖୋଖାରୀ, କାଠରେ କାଟୁଛି ଖଲି, ପୁଅକୁ ହଉଛି 14 ବରଷ, ମା ଜନ୍ମ ହେଲା କାଲି। ଏଟା ମନ ଆର ଚୈତନ୍ୟ। ହଁ, ବ୍ରହ୍ମଜ୍ଞାନଟା ଦେଲା ତମକୁ କିଏ?
କିଏ?
ଆରେ ମେଣ୍ଢା ଜଗା ପୁଅ ପଣ୍ଡା ସାଜି ଦେବ, ଆର କୃଷ୍ଣଜନ୍ମ ଦଉଛ ଭାଇ, ତମକୁ ଲାଇ ଲାଗବାର କଥା। କଂସର ପାଦ ପ୍ରହାରେ ଧରଣୀ ଥର ହର ହଉଛେ, ତାର ଅଟେ କାଣା ଅଛି?
କାଣା ଅଛି?
ତ୍ରେତା ଯୁଗ ସତ୍ୟ ଯୁଗକେ ଯାଉଛ, ଭକୁଆ ଗାୟକ। ମେଣ୍ଢା ଜଗା ପୁଅ ପଣ୍ଡା ଗୋଟେ ମେଢି ଚରୁଆଟେ ଯଦି ପଇତା ଲଗେଇ ବାମନ ହେଇଗଲି ବୋଇଲା ଗଲେ, ବୁଝିଲୁ କି ନି?
ସାଜି ଦେଖ।
ତ ତାର କେତେ ବେଦ ପୁରାଣ ତୁଇ ଶୁଣବୁ। ଇଟା করে ହେନ୍ତା କାଣା ଓଡ଼ିଶୀ ଚମ୍ପୁ ଛାନ୍ଦ ଗାଲ ହୋ ଭାଇ? ଓଡ଼ିଶୀ ଚମ୍ପୁ ଛାନ୍ଦ କାଣା ମିଞ୍ଚ ଥିସି କି ଓଡ଼ିଶୀ ଚମ୍ପୁ ଛାନ୍ଦ ଗାସି? ଟିକେ ଲାଇ ଲାଗବାର କଥା ଜାଣିଛ କି ନି? ଓହୋ, ହେଥିର୍ ଲାଗି 2:30 ବଜେ ଚଲି ଆଇଛ ଏଇଟା। ଠିକ ଠିକ।
ଠିକ ଠିକ ହିସାବେ ଯାଉଛେ, ଜାଣିଛ ତ?
ମେଣ୍ଢା ଜଗା ପୁଅ ପଣ୍ଡା ସାଜି ରେ ସଭାରେ କହୁଛି ପୁରାଣ ଜ୍ଞାନ। ଗୋଟେ ଲାଇ ଲାଗବାର କଥା। କୀର୍ତ୍ତନ କରୁଛ ପରା ହୋ। ଇହାଦେ ପଶ୍ଚିମ ଓଡ଼ିଶା ଗୋଟେ ହାଇଲାଇଟ ପାର୍ଟି ତୁମେ। ବିହା ହେମି ତ ତତେ ହେମି, ସରମ ଲାଗବାର କଥା ହୋ। ଆର କେତେ ବିହା ହେବ?
ନା ତ ବୁର୍ଲାକେ ଯିବି ବୋ।
ନା ତ ବୁର୍ଲାକେ ଯିବି।
ହେଟା ତ ସାର୍। ଯଦି ନାଇଁ ହେବ, ଯଦି ସେଟା ଯଦି କରବ ବେଲେ ଆର୍ କାଁ କରବ? ଯେ ପ୍ରଶ୍ନର ଉତ୍ତର ଶୁଣ ହୋ। ଆମର ସୁନୀଲ ଭାଇ ଉତ୍ତର ଫିରାଲେ। ମୃଦଙ୍ଗ ସହୁଛେ, ଆମେ ପିଟଲେ, ଇଟା ଗୋଟେ ଗୁଣ। ମୃଦଙ୍ଗ ହସୁଛେ, ଇଟା ଗୋଟେ ଗୁଣ। ମୃଦଙ୍ଗ କାନ୍ଦୁଛେ, ଇଟା ଗୋଟେ ଗୁଣ। କେନ୍ କବିଟା ଲେଖିଯାର, କେନ୍ ପ୍ରମାଣ, କେନ୍ ବହିରେ ଅଛି, ଏଟା କହ ତ ଦେଖି। ଏଟା ମୃଦଙ୍ଗର ଗୁଣମାନ ସହସ୍ର ଗୁଣ ହେଟା। ତମକୁ ଟିକେ ଲାଜ ନା ଲାଗଲା? ତମେ ପହଲା ବହି ପଢିଛ କି ଶୁଣିଛ? ଯଦି ଯେନ୍ ମନୁଷ ଫୁଲ ସାଇଜ ଯଦି ସମ୍ଭଳେଇ ନେବା ମାନେ କେନ୍, ଏଟା ଗୋଟେ ତାର ଗୁଣ, ସମ୍ଭଲାବାରଟା। ସମ୍ଭଲାବାରଟା ବୁଝିଲ?
ବିନା ପାନି ମିଶେଇକିରି।
ବିନା ପାନି ମିଶେଇକିରି। ଏଟା ଗୋଟେ ଗୁଣ। ଏନ୍ତା ତମର ଶିକ୍ଷା ମାନ ଅଛି ଏଟା। ମହାନ ମୁସ୍କିଲ ତମର।
ଆସିଗଲା।
ଏକ ନମ୍ବର।
ଏକ ନମ୍ବର। ଉମା। ହଁ। ହାୟ ରେ ଉମା। ତୋତେ ପ୍ୟାର, ଧୋକା, ସେଣ୍ଟିମେଣ୍ଟ ଲଭ୍। ଆମର ଭାଇମାନଙ୍କର ଫରମାଇଶ ଅଛି। କାଁ ବୋଲୁଛେ?
କାଁ ବୋଲୁଛେ?
ହୋ। ଲା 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 ଲା। ଜୀବନ ସାଥୀ, ଓ ସାଥୀ, ଇଟା ତ ପ୍ରେମ ହେ, ଇଟା ହିଁ ପ୍ୟାର ହେ, ଇଟା ହିଁ ମୋହବ୍ବତ ହେ। ଯେ ସାଥୀ ହେସି, ତାର ସାଥୀର ସାତ ଜନମ ତକ ସାଥ ଦେସି। ଓ ସାଥୀ, ଏ ବାବୁ, ଆମେ ଛୁଆ ଛୁଆ ହେଇଥିଲୁ, ଉମାକାନ୍ତ ବାରିକ ସେ ସମୟରେ ହିଟ୍ ଗୀତ ମାନେ ଗାଉଥିଲେ, ବିଜଲି ବାଲି, ଫିଲ୍ ମାଇ ଲଭ୍, ସେ ଗୀତ ମାନେ ଗାଇକି ଆମେ କୀର୍ତ୍ତନ ଆରମ୍ଭ କରିଥିଲୁ। ଆଜ ତକ ବାବୁରେ ଛୁଆମାନଙ୍କ ଦିଲରେ ରାଜ କରୁଛନ୍। ହାୟ ରେ ମା, କଳଲେ ଫେରିଥିବେ, ସେରୱାନୀ ଛାଡ଼ି ନେଇଥିବେ। କେନ୍ତା ଆସୁଛେ?
କେନ୍ତା ଆସୁଛେ?
ନା ବୋଲବେ।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ଗୁଟେ ଡାଲର ଶୁଆ ଶାରୀ ଉଡୁଥିଲା ଡେନା ଝାରି। ଆରେ ନାଇଁ ପାରନ କେହି ଅଲଗା କରି। ରେ କଲା କାହ୍ନୁ, ଏ ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର। ଏ ମତେ ଭୁଲବୁ ତୁଇ ନାଇଁ।
ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର।
ବୋଲେ
ମତେ ଭୁଲବୁ ତୁଇ ନାଇଁ।
ଏ ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର। ଏ ଧନ, ଏ ମତେ ଭୁଲବୁ ତୁଇ। କହ୍ନେଇ ରେ କହ୍ନେଇ, ହଁ। ତୋର ମୋର ପ୍ରେମ କାହାଣୀ ହେଇଗଲା କେ ନଦୀରୁ ଝୁଲା ଏ କଥା ତୁଇ ନା ଜାନି, ହଁ, କି ମୁଇଁ ବି ନା ଜାନି।
ପାନି। ନାଇଁ ଜାନି।
ଏ କଥା ହେ ନା ଜାନି, ହଁ, କି ମୁଇଁ ବି ନା ଜାନି। ହଁ। ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ସାଗରକେ ଛାଡ଼ି ଲହରୀ କେନ୍ତା ନାଇଁ ପାରେ ରେ ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା। ଏ ଧନ, ବିଧାତା ହେଲା ତୁଇ ବଦଲି ଯାଇ, ମୁଇଁ ବଦଲି ଯାଇ। କହ, କହ। ଏ ଭଲ ପାଇରୁ। ଇ ଜନମ ସରିଗଲା। ରେ ଧନ, ଯେତେବେଳେ ଆର ଜନମ ନେମା, ତୁଇ ଅଲଗା ରୂପ ଥିବୁ, ମୁଇଁ ଅଲଗା ରୂପ, ଏ ମତେ ଚିହ୍ନିବୁ କି ନାଇଁ? ହାୟ ରେ ମା!
ଆନିବା। କୀର୍ତ୍ତନ ବରବାର ଓଡ଼ିଶୀ ଚମ୍ପୁ ଛାନ୍ଦ ବରବାର କିଛି ନାଇଁ। ଜଣା ନାଇଁ। ଏ ହେଲା ନାଇଁ ରେ ପୁଅ, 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 ହେଲା ନାଇଁ ରେ ପୁଅ। ଓ ଭାଇ, ମୁଁ ତମକୁ ନା କହିବାର, ହରିବଂଶରୁ ମୁଁ ଯାଉଛେ ବୋଲ। ଆନ ହରିବଂଶ ପୁରାଣ ଫାର୍ମା। କେତେବେଳେ ରାମଙ୍କର ସ୍ୱେଦ ରୂପରେ କଂସଙ୍କର ଜାତ। ସମ୍ପୂର୍ଣ୍ଣ ଭୁଲ, ଅଲଗା କେମିତି କଥା କହ। ହରିବଂଶରେ ପ୍ରମାଣ ନାଇଁ।
ନାଇଁ।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ,
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ଆରେ ଆଉ କେଉଁ କରିଥିଲେ
ହେଲା ନାଇଁ ରେ ପୁଅ, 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 ହେଲା ନାଇଁ ରେ ପୁଅ।
ବାବୁରେ, ଯଦି କହମା ଆଜ୍ଞା, କଂସ କିଏ? ଶୁଣୁ ତ ମୋର ଭାଇ। ହେବ କଂସ ହଉଛେ ହରିବଂଶ ଅନୁସାରେ ସେ ହେଲା କାଳନେମି ରାକ୍ଷସ। ରାମଙ୍କର ସ୍ୱେଦରୁ ଜାତ ହରିବଂଶରେ ନାହିଁ, ସେ ହେଲା କାଳନେମି ରାକ୍ଷସ। ବୁଝିପାରୁଛୁ କି ନି? ତାର ଷଢ଼ ପୁତ୍ରକେ ଦେବାର ଲାଗି ସେ ମାତା ଚଣ୍ଡୀଥାନେ ସେ ପ୍ରତିଜ୍ଞା କରିଥିଲା, କଥା ଦେଇଥିଲା। ଦେବକୀର ଷଢ଼ ପୁତ୍ର ହେଲେ କାଳନେମି ରାକ୍ଷସର ପୁତ୍ର। ଏଇଟା ହେଲା ହରିବଂଶର କଥା। ତମେ ଲୋକ ଠକୁଛ କାଁ କରି? ମାତାକୁ ବାବୁରେ, ପୁଅକୁ ହଉଛି 14 ବରଷ, ମାତା ଜନ୍ମ ହେଲା କାଲି। ମନ ଚୈତନ୍ୟ ସମ୍ବାଦ ମୂଳ ଜଗ ଦେଖି ବଲିଆ, ମୂଳ ଜଗ, ମୂଳ ଜଗ, ମୂଳ ନା କାଜ। ଓଡ଼ିଶୀ ଚମ୍ପୁ ଛନ୍ଦ କାଣା ଗଲା ଇହାଦେ କିଛି କିଛି ଏଣ୍ଟି ଫ୍ୟାସନ ସାଉଣ୍ଡ ଖାଲି ମାଠିଆ ଫମ୍ପା ମାଠିଆ ଶବ୍ଦ ଅଧିକ।
ଫମ୍ପା।
ଆରେ ବାବୁ, ହେନ୍ତା ହେବା ବାବୁରେ? ଆଜି ଦ୍ରୁମିଳାନନ୍ଦର କଂସାସୁର ତାର ପ୍ରବଳ ପ୍ରତାପରେ ଧରିତ୍ରୀ କମ୍ପମାନ ହଉଛି।
ହଉଛେ।
ଭଗବାନ ଆଜ୍ଞା।
କହି ନାଇଁ ପାରିଲି। ପ୍ରମାଣ ଦେଇକି।
ପ୍ରମାଣ ଦେଇକିରି, ବାସ୍, ରାଇଟ୍।
ଆପଣ କହିଲେ।
ହଁ, ମୁଇଁ କହିଥିଲି, ରାଇଟ୍।
ପ୍ରମାଣ ଦେଇ। ଆଉ ଯେତେବେଳେ ଧରଣୀ ମାତା ସହି ନାଇଁ ପାରିକି ଗଲେ।
ହଁ ବ୍ରହ୍ମା, ବାସ୍ ବାସ୍। ଏ ବାବୁ, ଆଜ୍ଞାଙ୍କର ଭଗବାନ ମଙ୍ଗଳ କରୁନ୍। ନିଶ୍ଚୟ ଜଣେ କଳାକାର ଆଜ୍ଞା, ଆମେ କଣ ଆଶୀର୍ବାଦ ଦେମା। ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ। ଠିକ କଥା ପଚାରିଛ ବାବୁରେ। ଧରଣୀ ପ୍ରଥମେ ବ୍ରହ୍ମା ନିକେ ଗଲା। ବେଦବର ବ୍ରହ୍ମା ବୋଲେ ଏଇଟା ମୋର ମୁଟେ ନା ହୁଏ, ଆମେ ସଭେ ଯାଉଁ। କେନକେ ଯିମା?
କେନକେ?
ବୈକୁଣ୍ଠନାଥ ନାରାୟଣ ନିକେ ଯିମା। ସେ ହେଲେ ଅବତାରୀ ପୁରୁଷ। ତ ଆଜ୍ଞା ପଚାରିଲେ କେଉଁ ରୂପରେ ଯାଇଛେ? ଆରେ କାମଧେନୁ ରୂପେ ଦେଖ ଧରଣୀ ନମିଲେ। ଗୋଟେ ଗାଈ ରୂପ ନେଇକିରି ଆଜ୍ଞା ପ୍ରଶ୍ନ କରିଲେ, ଧରଣୀ ରୂପ ଥିଲା କାଣା?
କାଣା?
କାମଧେନୁ ଗାଈ ରୂପ ନେଇକିରି ଧରଣୀ ବ୍ରହ୍ମା ନିକେ ଗଲା। ଆରେ ବେଦବର ବ୍ରହ୍ମା ପାଖେ ଶରଣ ପଶିଲେ। କାଁ ବୋଲି କହୁଛନ୍? ଶୁଣ ଆହେ ବେଦବର,
ଶୁଣ ବେଦ।
ସହି ନ ପାରିବି ପାପି ଭାର, ସହି ନ ପାରିବି ପାପି।
ଭାବୁଛି କାଣା ନିଜେ ଯାଇକି ସେ କଥା କରିବୁ, ଆଜ୍ଞା ମାନେ ବିଚାର କରିବି। ବିଷୟ କାଣା ଗଲା ମୋର ଭାଇ? ଖାଲି ଲୋକ ଖାଲି ଫିରି ଖାଉଛ, କେନ ଅଟା ହେଲା, କେନ ମୁଡ ହେଲା, ବାହାକ ସେନ ବଜାରା ବେଲେ କେହି ବିଜନେସ ନ ଥାଇକିରି ନଲକୁଆ ମାରୁଛି ସେନ ବାହାକ ଏ ବୋ ସହି ନ ପାରେ
ହଁ, ଆଚ୍ଛା, ହଁ, ଆଜ୍ଞା, ହଉ, ଠିକ ଅଛି ଆଜ୍ଞା, ହଉ, ଠିକ ଅଛି, ହଁ ଆଜ୍ଞା, ହଁ, ଗାମା, ହଉ, ବୋଲେ ପ୍ରେମ ସେ ବୋଲେ ରାମଚନ୍ଦ୍ର କି ଏ ବାବୁ, ସୁଦେବ ନନ୍ଦନ ହେ ବସୁଦେବ।
ରାଧେ। ଜୟ।
ଭାଇ, ହେଟା ଆଲୋଚନା କର। ଯଦି ପୂର୍ବଭାସ ଦେଖମା ଯେ ଭଗବାନ ଅବତାର ନେଲେ କାହିଁକି?
କାହା
ଆଦି ମାତାଙ୍କର ଅଭିଶାପ ଥିଲା, ପହଲା କଥା। ଦୁଇ ନମ୍ବର କଥା, ପୃଶ୍ନି ଏବଂ ସୁତପା, ଯେ ଅଦିତି କଶ୍ୟପ ଭଗବାନଙ୍କୁ ଭିକ୍ଷା ମାଗିଥିଲେ, ହେ ପ୍ରଭୁ, ଅଦିତିର ଗର୍ଭରେ ତୁମେ ଜନ୍ମ ନେବ। ଭଗବାନ ସାଙ୍ଗେ କଥା ଦେଇଥିଲେ। ଏବଂ ପୂର୍ବରୁ ଅନେକ କଥା ଅଛି ଭାଇ, କୃଷ୍ଣ ଜନ୍ମ ହେବାର ବହୁତ କାରଣ ଅଛି। ତ୍ରେତା ଯୁଗରେ ଗୋପୀମାନଙ୍କୁ କହିଥିଲେ, ଏ ବାବୁ, ଆଜି ବାବୁରେ 16 ସହସ୍ର ଗୋପ ନାରୀ ବାବୁରେ ଆଜି ଜନ୍ମ ହେଲେ ମୁଁ ତାଙ୍କ ଫିରାଇ ବି ଆସ, ସେ ମୋର ଭଗତ ବିଶ୍ୱାସ। 32 ସହସ୍ର ଋଷିଙ୍କର ମନବାଞ୍ଛା ପୂରଣ କରିବା ଲାଗି ଭଗବାନ ଅବତାର ନେଇଥିଲେ। କୃଷ୍ଣ ଜନ୍ମର ଅନେକ କାରଣ ଅଛି, ସେଟା ଆଲୋଚନା କର। କୃଷ୍ଣ ଜନ୍ମ ହେଲେ କେମିତି କିରି? ସୁଦେବ ନନ୍ଦନ ବସୁଦେବ ବାବୁରେ, ଉଗ୍ରସେନ ରାଜାଙ୍କର ପାଳିତ କନ୍ୟା, ଯାହାଙ୍କର ନାମ ହଉଛି ଦେବକୀ। ତିନିଟା ଝିଅ ଥିଲେ, ଦେବକୀ, ଦୈବକୀ, କୁନ୍ତୀ, ଯେନ୍ଟା ହରିବଂଶ ପ୍ରମାଣ ଦିଏ। ଆଜି ଉଗ୍ରସେନ ରାଜା ନିଜର ଝିଅକେ ବସୁଦେବ ସହିତ ବିବାହ ଦେଲେ। ସୁଦେବ ନନ୍ଦନ ଆଗରୁ ଅନେକ ପତ୍ନୀ ଗ୍ରହଣ କରିଥିଲେ ସତ୍ତ୍ୱେ, କିନ୍ତୁ ସେ ଗୁଣବାନ, ରୂପବାନ, ପ୍ରଜବତ୍ସଳ, ଧର୍ମପର ରାଜା ଥିଲେ। ତାଙ୍କୁ ଆଜି ନିଜର ଝିଅ ଦେଲେ, ବୁଝିପାରୁଛୁ କି? ଆଜି ବରାତି ଧରିକି ଆସୁଛନ୍ କିଏ? ସୁଦେବ ନନ୍ଦନ ବସୁଦେବ। ଏ ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର। ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଆମର ଭାଇ ମତେ ଗୋଟେ ପ୍ରଶ୍ନଟେ କରିଥିଲେ। ଚାରିଟା ଅକ୍ଷର ଆର୍ କେନ୍ଟା?
କେନ୍ଟା?
ପ୍ରଣବାନ।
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 ହଁ,
ପୁରା ରାଇଟ୍।
ଦେଖ, ଉଦଙ୍ଗର ଅନ୍ୟ ନାମ ପ୍ରଣବାନ।
ଭୁଲ ହେଲେ ପ୍ରମାଣ ସହିତ କେନ୍ଟା ଦେଖାବ?
ଦେଖାବ।
ମୁଇଁ ଯେନ୍ ପ୍ରଶ୍ନ କରିଛେ ତମକୁ, ସହସ୍ର ଗୁଣ।
ଗୁଣ।
କହିଲେ ପହଲା କେନ୍ ଆଜ୍ଞା ମାନଙ୍କୁ ପହଲା ସତ ଲାଗୁଛି ପତ୍ର ହୁଆଟା।
ହଁ ପିଲେ। ହଁ।
ଯଦି ନସେ
ହଁ।
ହସୁଛେ, କାନ୍ଦୁଛେ, ହେଟା ଗୋଟେ ଗୁଣ ହଉ।
ଗୁଣ। ଏ ଆଜି
ଯଦି ମୋରଟା ଯଦି କହି ନା ପାର ବୋଲେ ଜୁନଥାର କହବ। ଦେଖାମି ପୁରା, ଆଜ୍ଞା ମାନଙ୍କୁ ଦେଖେନି ପଢବେ। ପୁରା ଏଇ ଜାଗାରେ ଦେଖାମି ପୁରା। ଗୁଣନ ହରଣ କରିକିରି ମିଶାଇକିରି ପୁରା କହିବେ।
କହିବେ। ଏ ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର। ଆଜି ଦେବକୀର ବାହାଘରରେ।
ବରକୁ ଧରିକିରି ଆସୁଛନ୍। ଆଜି ମଥୁରା ନଗର ଚହଳ ପଡୁଛେ। ଦେବକୀ ରାଜନନ୍ଦିନୀ, ରାଜାଙ୍କର ଝିଅ ଦେବକୀର ବାହା ହଉଛେ। ଏ ଉଛୁଳି ପଡେ ମଥୁରା।
ଭିଜା ମାଟିର କହର ପାଇଲେ ମନ ବଦଲି ଯାସି।
ଭିଜା ମାଟିର କହର ପାଇଲେ ମନ ବଦଲି ଯାସି। ଫୁଲ ଫୁଟି ଗଲେ ବାସ ସଙ୍ଗେ ସଙ୍ଗେ ଭମର ଯେନ୍ତା ମନୁଷ୍ୟ କରି ମନୁଷ୍ୟକୁ ଯେ ଭେଦଭାବ ଦେଖାସି, ତାହାକେ ମନୁଷ୍ୟ କୁହାନା ଯାଏ, ପଶୁ କୁହାଯାଏ।
ଆସି।
ତମେ କୀର୍ତ୍ତନ ବେଶୀ ନା କରବା, ତମର କାମଟା ଖାଲି ବାନିବାରଟା, କିନ୍ତୁ ତମର ଦ୍ୱାରା ସେଟା ନା ହେବାର, ନା କରବା। ହେତିଲି କବି ଲେଖିଲେ, ଚାର ଗୁଡ଼ିଆ ଲେଞ୍ଜିଲା ଜନ୍ତୁ ହେମାନେ ସିନା ପଶୁ, আর ମନୁଷ୍ୟ ଯଦି ମନୁଷ୍ୟକୁ ତୁ କା ଅହଙ୍କାର ହେସି। ଏକାକେ ନାଲ ପତ୍ରନ କେତରା ପତ୍ରଲେ ଚେସୁଟେ ୟେଲ ପତ୍ରଣ୍ଡେ కొంచెం ఆగమ్మ చేపోతాం చెప్పాకలినా ఇలా కాణ କହିଲି ఏంచు ତତେ ତ କିଛି କିଛି ଜଣା ନା, ତୁ କାଁ ଲେଖି ଭାଉ ମାରୁ।
କାହିଁକି ଏଟା ଗଛ ଫଳ ଫଳୁଛେ?
ହେଟା ସୁଖା ଗଛ ଫଲ ଫଲସି ହୋ ଦାଦା।
ହେ ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ଦେବକୀ ସହିତେ ବିଭା ହେଲେ ବସୁଦେବ। ଦେବକୀ ସହିତେ ବିଭା ହେଲେ ବସୁଦେବ। ହେ ମଥୁରା ନଗରେ ଲାଗିଛି ଉତ୍ସବ। ଦେବକୀ ସହିତେ ବିଭା ହେଲେ ବସୁଦେବ। ମଥୁରା ନଗରେ ଆଜି କନ୍ୟାଦାନ କରୁଛନ୍ ରାଜା। କନ୍ୟାଦାନ ମହାପୁଣ୍ୟ, ଏଇ କନ୍ୟାଦାନ ଅରଜିତ ପୁଣ୍ୟ, ଧନ୍ୟ ବାଳାକୁଳ ଧନ୍ୟ। କାମୁକେ ଭକ୍ତ ବିଲି କାହିଁକି ଯଦୁବଂଶେ ଜନ୍ମ ହେଲେ ମାଧବ, ଯଦୁବଂଶେ ଜନ୍ମ ହେଲେ ମାଧବ, ଯଦୁବଂଶେ ଜନ୍ମ ହେଲେ ମାଧବ, ଯଦୁବଂଶେ ଜନ୍ମ ହେଲେ ମାଧବ, ଯଦୁବଂଶେ ଜନ୍ମ ହେଲେ ମାଧବ। ଲୋକ ବଜାବ କି ଆମେ আর 2 ମିନିଟ୍ ଅଛି। ହଁ। ଭାଇ, ବିଷୟ ହେଲା ଏଇ ଜାଗାରେ କେଉଁ ତିଥି, କେଉଁ ବାର, କେଉଁ ଲଗ୍ନ, କେଉଁ ଦିନ ଦେବକୀ ବସୁଦେବ ବିବାହ ହେଲେ।
ହେଲେ।
ରାଜା ଉଗ୍ରସେନ ନିଜର ଝିଅକେ କେତେ ଯୌତୁକ ଦେଇଥିଲେ?
ଦେଇଥିଲେ।
ଯଦି ହରିବଂଶ ପଢିଛ, କ୍ଲିୟର ଲେଖା ହେଇଛି।
ହେଇଛି।
ଠକା ଠକି ନାଇଁ କରବ।
ନାଇଁ କରବା। ହଁ।
ହଁ, କୁଳସ୍ଥ କୁଳ କୁଳ କୁଳସ୍ଥ ଧରି ରହିଲା। କୁରୁତା କୁରୁତା କରି ଏକଟା ଡକା ଥାଇ କୁରଙ୍ଗ ସୁତା ତିରଙ୍ଗେ ତାରି ରାଗରାମ ତାରି ରାଗରାମ ମୃଦଙ୍ଗ ବାଜେ ବାଜେ ରାଗରାମ ତାରି ରାଗରାମ ମୃଦଙ୍ଗ ବାଜେ। 3 ମିନିଟ ଟାଇମ ଦେଖୁଛ, ଛୋଟ ଶ୍ଲୋକ ହେତେ ନିକେ ବଜାଉଛ।
ହଁ, ଆସ। ହଁ।
ହଁ। ଆମର ଖୋଲ ଖାଇ କେନ୍ତା ବାଜୁଛି ତା କୁରକୁଟି। ଏ ଖୋଲ ବାଲା ଯଦି ପାଇ ବୋଲେ ହାତୀ।
ଗାହକ ମାନେ କଳାକାର ଅଛନ୍ତି ଯେ। କିଏ ଡାକେ ନିମାଇ, କିଏ ଡାକେ ନିତାଇ, କିଏ ଡାକେ ଗୌର, କିଏ ଡାକେ ନବଦ୍ୱୀପ ଚାନ୍ଦ ସୁନ୍ଦର, କିଏ ଡାକେ ନବଦ୍ୱୀପ ଚାନ୍ଦ ସୁନ୍ଦର। କେନ୍ତା ଭାବ ଅଛି? ମୋର ଭାଇ ଧରା ପଡ଼ିଗଲା ହୋ ଚନ୍ଦ୍ରସେନା।
ଚନ୍ଦ୍ରସେନା।
କିଏ ଡାକେ ନିମାଇ।